କେଉଁ ଅବସ୍ଥାରେ ପଡ଼ିଛୁ, ଜିନିଷପତ୍ର କ'ଣ କେମିତି ପଡ଼ିଛି, ଏଣିକି ତାଙ୍କ ଉପରେ ନିର୍ଭର କରାହେଇଛି। ଆଉ ତ କିଛି ଆମ ହାତରେ ତ କିଛି ନାହିଁ ନା।
କାହାର 10 ଲକ୍ଷରୁ 15 ଲକ୍ଷ, କାହାର 5 ଲକ୍ଷ, କାହାର 7 ଲକ୍ଷ, ସବୁ ଦୋକାନରେ ବର୍ତ୍ତମାନ ସବୁଠି ଲସ୍ ହେଇଛି।
ଗତକାଲି ବିଳମ୍ବିତ ରାତିରେ 1 ନମ୍ବର ହାଟ ଯାହା ରହିଛି, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କି ଏହି ସ୍ଥାନରେ ଯେତେବେଳେ ନିଆଁ ଲାଗିଥିଲା, ପାଖାପାଖି 40ରୁ 60 ଯାହା ଦୋକାନ ରହିଛି ଏଠି ଜଳି ଯାଇଥିବା ଯାହା ସାମ୍ନାକୁ ଆସୁଛି। ତାପରେ ପରବର୍ତ୍ତୀ ସମୟରେ ଆଜି ଯେହେତୁ ଗତକାଲି ଯେତେବେଳେ ହାଟ ବନ୍ଦ ରହିଥିଲା ଏବଂ ଆଜି ହାଟକୁ ବନ୍ଦ କରାଯାଇଛି ବିଏମସି ପକ୍ଷରୁ, କାରଣ ଏଇ ଯେଉଁ ଘଟଣା ଗତକାଲି ଘଟିଲା, ଏତେ ସଂଖ୍ୟାରେ ଯେଉଁ ଦୋକାନ ଗୁଡ଼ିକ ଜଳିଯାଇଛି ସମ୍ପୂର୍ଣ୍ଣ ଭାବରେ। ତାପରେ ବର୍ତ୍ତମାନ ଦେଖୁଛନ୍ତି ସମସ୍ତ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ସବୁ ବଳକା ଜିନିଷ ରହିଛି, ଯେଉଁ ସବୁ ଏବଂ ଆଉ ଗୋଟିଏ ବିପଦ ସଂକୁଳ ଭାବରେ ଯେଉଁ ଇଲେକ୍ଟ୍ରିକ୍ ତାର ଗୁଡ଼ିକ ଅଛି, ଯାହା କୁହାଯାଉଛି ପ୍ରାଥମିକ ତଦନ୍ତରୁ କି ଏହା ସର୍ଟ ସର୍କିଟ ଯୋଗୁଁ ଏଇଭଳି ଗୋଟିଏ ବଡ଼ ଘଟଣା ଘଟିଥିବା ଯାହା କୁହାଯାଉଛି। କିନ୍ତୁ ସେଇ ସବୁ ଜିନିଷ ଯାହା ଜଳି ପୋଡ଼ି ପାଉଁଶ ହେଇଯାଇଛି, ତାକୁ ବୁଲଡୋଜର ସାହାଯ୍ୟରେ ତାକୁ ସଫା କରାଯାଉଛି। ଆପଣ ଦେଖୁଛନ୍ତି ତିନି ତିନିଟି ବୁଲଡୋଜରର ବ୍ୟବହାରରେ ଏଇ ସ୍ଥାନକୁ ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ସଫେଇ କାର୍ଯ୍ୟ ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି କାହିଁକି ବାରମ୍ବାର ଏଇଭଳି ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ଘଟଣା ସାମ୍ନାକୁ ଆସିବା ପରେ ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି କି ଏଇଭଳି ସ୍ଥାନରେ ଦୋକାନ କରିବା କେତେ ବିପଦ ସଂକୁଳ। କିଛି ବ୍ୟବସାୟୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏଇ ଘଟଣା କେମିତି ଦେଖୁଛନ୍ତି ଏବଂ କ୍ଷତିପୂରଣ ବାବଦରେ ଆପଣ କ'ଣ ଦାବି କରିବେ?
କ'ଣ ଦାବି କରିବୁ? ଯେତିକି ଟଙ୍କାର ସମ୍ପତ୍ତି ବାଡ଼ି ତ ଯାଇଛି, କ'ଣ ଦାବି କରିବୁ? କ'ଣ ଦେବେ ସରକାର? କ'ଣ ଦୋକାନରେ ତ ମାଲ ଭର୍ତ୍ତି କରାଯାଇଥିଲା ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ। କ'ଣ ତା ଦେହରେ ଆମେ ଦୋକାନ ଭିତରେ କେତେ କ'ଣ କଳନା କରିପାରିବୁ ଆମେ? କ'ଣ କେତେ ମାଲ
କେଉଁ ଦୋକାନ ଥିଲା ଏବଂ କେତେ ପାଖାପାଖି କେତେ ଟଙ୍କାର ଆଇଟମ୍ ଥିଲା ଆଜ୍ଞା?
ଆମର ସଫ ତ ସେମିତି ଆଜ୍ଞା, ଦୋକାନରେ ତ କେତେ ମାଲ ଭର୍ତ୍ତି ହେଇଛି, ଆସୁଛି ଯାଉଛି, ସେମିତି କ'ଣ କିଛି କହିହେବ? କେଉଁ ଅବସ୍ଥାରେ ପଡ଼ିଛୁ, ଜିନିଷପତ୍ର କ'ଣ କେମିତି ପଡ଼ିଛି, ଏଣିକି ତାଙ୍କ ଉପରେ ନିର୍ଭର କରାହେଇଛି। ଆଉ ତ କିଛି ଆମ ହାତରେ ତ କିଛି ନାହିଁ ନା, ଆମ ହାତରେ ତ କିଛି ନାହିଁ, ଆମେ କିଛି କରିପାରିବୁନୁ ସେମିତି।
ଭାଇ, କ'ଣ କହିବେ, ଏଇ ଯେଉଁ ଘଟଣା ବର୍ତ୍ତମାନ ବାରମ୍ବାର ସାମ୍ନାକୁ ଆସୁଛି, ଏଇଭଳି ଗୋଟିଏ ଗୋଟିଏ ଘଟଣା, ଦୋକାନ କରିକି ଏମିତି ଗୋଟିଏ ଗୋଟିଏ ବିପଦ ସଂକୁଳ ଅବସ୍ଥାରେ ନିଜର ସମସ୍ତ ଯାହା ରହିଛି ଦୋକାନର ଆଇଟମ୍ ସବୁଗୁଡ଼ିକୁ ଏବେ କିଛି ଦୋକାନୀଙ୍କର ଜଳିପୋଡ଼ି ପାଉଁଶ ହେଇଯାଇଛି ଏବଂ ଆଉ କିଛି ଜଣ ଉଠଉଛନ୍ତି, କ'ଣ କହିବେ ତାକୁ ନେଇ ପ୍ରତିକ୍ରିୟା ଆପଣଙ୍କର? ଆଚ୍ଛା, ପାଖାପାଖି କେତୋଟି ଦୋକାନ ଆଜ୍ଞା ଜଳିଯାଇଛି?
ମିନିମମ୍ 40ରୁ 45 ପ୍ଲସ୍ ହେବ।
40ରୁ 45ଟି ଦୋକାନ ଜଳିଯାଇଛି।
ଆଜ୍ଞା ଆଜ୍ଞା।
କିଛି କହିବାର ନାହିଁ। ମୁଁ ଆସିଥିଲି କାଲି ରାତିରେ, ପୋଡ଼ିଗଲା। ମୁଁ ଦେଖିଲି ଆଉ ମୁଁ ଆସିଲା ପରେ ନିଆଁ ହୁଳା ହେଇକିରି ପୁରା ପୋଡ଼ିଗଲା।
କାଲି ରାତିରେ ଥିଲେ ଆପଣ?
ଇଏ ଆସିଲେ, ଦମକଳ ଆସିଲେ। ଦମକଳ ଆସିଲା ପରେ ଲିଭେଇ ହେଲାନି। ଲୋକ ଥନ୍ତତର ଏଇଠି ରହିପାଇଲେ ନାହିଁ କିଛି ହେଇକି ରହି
କେମିତି କ'ଣ ମାନେ ଗୋଟେ ଭୟଙ୍କର ଆକାରର ଅଗ୍ନିକାଣ୍ଡ ଘଟିଥିଲା।
ଭୟଙ୍କର ଆକାର ଏକା ଏଇଠି ଏଇଟା ଉଠେଇବା ପାଇଁ ବୋଲିକି ଏକା ଏଇ ଜିନିଷ କରାଯାଇଛି।
ନିହାତି ଭାବରେ ଆପଣ ଶୁଣୁଛନ୍ତି କି ଏଇ ଯେଉଁ ଅଗ୍ନିକାଣ୍ଡ ଘଟଣା, ଥାନା, କ୍ୟାପିଟାଲ ଥାନା ଯାହା ରହିଛି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଜୁମ୍ କରି ଦେଖେଇବେ ଆପଣଙ୍କୁ। ରେଡ୍ କଲର ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି, ତା ପାଖରେ ଅଗ୍ନିକାଣ୍ଡ ଘଟିଛି। ଥାନାର ଜଷ୍ଟ ସାଇଡ୍ରେ ଆପଣ ଅନୁମାନ କରିପାରୁଥିବେ, ମାତ୍ର ଗୋଟିଏ ଫୁଟ କିମ୍ବା 1.5 ଫୁଟର ରାସ୍ତାର ଫରକ ଅଛି ଏବଂ ରାସ୍ତାର ବ୍ୟବଧାନ ରହିଛି ଏବଂ ବ୍ୟବଧାନ ପରେ ଏଇ ଯେଉଁ ମାର୍କେଟଟି ଥିଲା, ଏଇଠି ସମ୍ପୂର୍ଣ୍ଣ ଭାବରେ ଯାହା ଲୋକ ମତାମତ ଦେଉଛନ୍ତି କି 45ଟିରୁ ଉର୍ଦ୍ଧ୍ୱ ଦୋକାନ ଯାହା ରହିଛି ଏଠି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏଠି ଇଭାକୁଏସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏଇ ଲାଇନରେ ଯେଉଁ ଯେଉଁ ଦୋକାନ ରହିଥିଲା, ସେଇ ଦୋକାନ ଗୁଡ଼ିକୁ ମଧ୍ୟ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବିଏମସି ପକ୍ଷରୁ। ଏବଂ ଯାହା କୁହାଯାଉଛି, ବାରମ୍ବାର ଏଇଭଳି ଘଟଣା 1 ନମ୍ବର ହାଟରେ ଘଟୁଛି, କାରଣ ଯେଉଁଭଳି ଭାବରେ ହୁକ ପକେଇ ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି ବିଦ୍ୟୁତକୁ, କୌଣସି ବି ସେମିତି ସେଫ୍ଟି ମେଜରକୁ ଦୃଷ୍ଟିରେ ରଖାଯାଉ ନାହିଁ। ଟିଣ ଯାହା ବିଏମ୍ସି ପକ୍ଷରୁ କୁହାଯାଇଛି କି ବାରମ୍ବାର ବିଏମ୍ସି ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି ଟିଣ ପକାଇ ନିଜ ଦୋକାନ କରିବା ପାଇଁ, କିନ୍ତୁ ଲୋକମାନେ କାଠ, ଜରି, କାଗଜ ଦରି ଏଇଭଳି କିଛି ଯାହା ନିଆଁ ଧରିବାରେ ସହଜ ହେଉଛି ସେଇ ଜିନିଷ ଗୁଡ଼ିକୁ ଦୋକାନରେ ବ୍ୟବହାର କରୁଛନ୍ତି ଏବଂ ସେଇ କାରଣରୁ ଏଇଭଳି ଗୋଟିଏ ଘଟଣା ଘଟିଥିବାର ଯାହା ଆଶଙ୍କା କରାଯାଉଛି। କିନ୍ତୁ ଏସବୁ ଯେଉଁ ଦୋକାନ ରହିଛି, ବଳକା ଦୋକାନ ଯେଉଁଗୁଡ଼ିକ ନିଆଁରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ବିଏମ୍ସିର ବର୍ତ୍ତମାନ ନିର୍ଦ୍ଦେଶ ସେ ଦୋକାନ ଗୁଡ଼ିକୁ ବି ଖୁବ୍ ଶୀଘ୍ର ଭଙ୍ଗାଯାଉ ଏବଂ ସେଇମାନେ ଦୋକାନ ଛାଡ଼ନ୍ତୁ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।